ଦିଲ୍ଲୀରେ ବିସ୍ଫୋରଣ ପରେ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ। ଘଟଣାସ୍ଥଳରୁ ମିଳିଲା ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ନାଁରେ ଲଫାପା। ଏନ୍ଆଇଏ ଏବଂ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଅମିତ ଶାହଙ୍କ ପଶ୍ଚିମବଙ୍ଗ ଗସ୍ତ ବାତିଲ। ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ବ୍ୟବଚ୍ଛେଦ ରିପୋର୍ଟରୁ ମିଳିବ ଝରାଫୁଲ ମୃତ୍ୟୁର ଖିଅ। ହତ୍ୟା ନା ବିଷକ୍ରିୟା ହୋଇନି ସ୍ପଷ୍ଟ। ଜେଲ୍ ଗଲା ବୟଫ୍ରେଣ୍ଡ ରାକେଶ। ସୋମବାର ରିମାଣ୍ଡ ଆବେଦନର ଶୁଣାଣି। ସହଯୋଗୀ ଶେଖର ଏବଂ ସ୍କୁଟିର ମିଳୁନି ପତ୍ତା। ଫେବୃଆରୀ 1ରୁ 100% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ପ୍ରତି ଶନିବାର ରହିବ ବନ୍ଦ। 15ରୁ ସ୍ୱାଭାବିକ ହେବ ହାଇକୋର୍ଟ କାର୍ଯ୍ୟ। ଏସ୍ଓପି ମାନି ଉପସ୍ଥିତ ରହିବେ ଆଇନଜୀବୀ। ଆଜି ସଦ୍ଭାବନା ଦିବସ ପାଳନ କରିବେ କୃଷକ। ଦିନିକିଆ ଉପବାସ ରହି ଆନ୍ଦୋଳନ କରିବେ ଚାଷୀ। ସେପଟେ ସିଂଘୁ ବର୍ଡର ହିଂସାରେ ଖଣ୍ଡାରେ ଆକ୍ରମଣ ଘଟଣାରେ 44 ଗିରଫ। ଉତ୍ତରପ୍ରଦେଶ ମୁଜାଫରନଗରରେ କୃଷକଙ୍କ ମହାପଞ୍ଚାୟତ। ଏବଂ ଜୟପୁରରେ ଜଙ୍ଗଲ ଜିମ୍। ଖୋଲା ଆକାଶ ତଳେ ପ୍ରାକୃତିକ ପରିବେଶରେ ଦେଶୀ ଜିମ୍ର ମଜା ନେଉଛନ୍ତି ଲୋକେ। ଯୁବକମାନେ ଏକାଠି ହୋଇ କରୁଛନ୍ତି ବ୍ୟାୟାମ।